ହ୍ୟାଲୋ, ହାଏ, ନମସ୍କାର। ଆପଣ ସମସ୍ତଙ୍କୁ ଭେହିକଲ ଓ ଇଲେକ୍ଟ୍ରୋନିକ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚି ଯାଇଛେ ରୟାଲ ଏନଫିଲ୍ଡର ସୋରୁମରେ। ଆଜି ଆମେ ତିନିଟା ବାଇକ୍ ଦେଖିବା। ସେଇଟା ହେଉଛି ରୟାଲ ଏନଫିଲ୍ଡର ମେଟିଓର 350। ଆଜ୍ଞା ହଁ, ଏଇଟା ସମ୍ପୂର୍ଣ୍ଣ ନୂଆ ଆସିଛି। ଏଥିରେ ଆପଣ ଯାହା ବି ଦେଖିବେ, ସବୁ ଜିନିଷ ନୂଆ ନୂଆ ହେଇଛି। ଏଥିରେ ପୁରୁଣା ଯେଉଁ ସବୁ ବାଇକ୍ ଥିଲା, ସେଇଥିରେ କୌଣସି ପ୍ରକାରର ଜିନିଷ ଏଥିରେ ଆଡ୍ ହେଇନି। ଯେମିତି ଆପଣ ରୟାଲ ଏନଫିଲ୍ଡର ଥଣ୍ଡରବର୍ଡ କଥା ଶୁଣିଥିବେ, ଥଣ୍ଡରବର୍ଡର ଏଇଟା ଗୋଟେ ରିପ୍ଲେସମେଣ୍ଟ। ପୂର୍ବରୁ ଥଣ୍ଡରବର୍ଡ ଆସୁଥିଲା, ଏବେ ଥଣ୍ଡରବର୍ଡ ଆଉ ଆସୁନି। ତା ଜାଗାରେ ଏବେ ଆପଣଙ୍କୁ ମେଟିଓର 350 ମିଳିବ। ମେଟିଓର 350ର ତିନିଟା ଭେରିଏଣ୍ଟ ଅଛି। ଫର୍ଷ୍ଟ ମଡେଲ ଯାହାର ନାଁ ହେଉଛି ଷ୍ଟାଲର, ସେକେଣ୍ଡର ନାଁ ହେଉଛି ସୁପରନୋଭା ଏବଂ ଟପ୍ ଏଣ୍ଡ କିମ୍ବା ଥର୍ଡ ମଡେଲ ସେଇଟା ହେଉଛି ଫାୟାର ବଲ୍। ଆପଣ ଏବେ ପ୍ରଥମରେ ଦେଖୁଛନ୍ତି ଏହାର ଫର୍ଷ୍ଟ ମଡେଲ। ଫର୍ଷ୍ଟ ମଡେଲଟାର ଯୋଉ ଷ୍ଟେଲର ଅଛି, ତାର ଫିନିସିଂ ବହୁତ ବଢିଆ ହେଇଥାଏ ଏବଂ ଏଟା ବ୍ଲାକ୍ ଫିନିଶ ହେଇଥାଏ। ୟାର ଟ୍ୟାଙ୍କ ବହୁତ ବଢିଆ ଦେଖାଯାଇଥାଏ। ଏହା ସହିତ ଆପଣ ଯୋଉ ଗାଡି ଦେଖୁଛନ୍ତି, ୟାର ଯୋଉ ବ୍ରେକିଂ ଅଛି, ସେଟା ଡିସ୍କ ବ୍ରେକ୍ ଆପଣଙ୍କୁ ମିଳିଥାଏ ଏବଂ ଡୁଆଲ ଚ୍ୟାନେଲ ମିଳିଥାଏ। ଏଇଟା ଯୋଉ ଆପଣ ଦେଖୁଛନ୍ତି ତାର ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର, ସେଇଥିରେ ଆପଣଙ୍କୁ ସବୁ ଜିନିଷ ମିଳିବ। ଏଇଟା ଦେଖନ୍ତୁ, ଏବେ ଆମେ ଗାଡି ଷ୍ଟାର୍ଟ କରି ଦେଖିଲେ, ଏପଟେ ଆପଣଙ୍କୁ ସ୍ପିଡୋମିଟର ମିଳିବ, ଓଡୋମିଟର ମିଳିବ, ଆପଣଙ୍କୁ ଗିୟର ସିଫ୍ଟିଂ ମିଳିଯାଇଥାଏ। ଏହା ସହିତ ଆପଣଙ୍କୁ ଯୋଉ ABS ର ସିମ୍ବଲ ମିଳିଥାଏ। ତା ସହିତ ସେ ଯୋଉ ତାର ଛୋଟ ସିଗ୍ନାଲଟା ଅଛି, ସେଥିରେ ଆପଣଙ୍କୁ ଆର ନାଭିଗେସନ ମଧ୍ୟ ମିଳିଥାଏ। ଏବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ୟାର ଟ୍ୟାଙ୍କକୁ ଦେଖିବା। ଟ୍ୟାଙ୍କରେ ଆପଣଙ୍କୁ 15 ଲିଟର୍ସ ମିଳିଥାଏ। ଏବେ ଆମେ ଗାଡିକୁ ବନ୍ଦ କରିଦେଲେ। ୟାର ଯୋଉ ମିରର ଅଛି, ମିରରରେ ଆପଣଙ୍କୁ କ୍ରୋମ ଫିନିଶ ମିଳିଥାଏ, କିନ୍ତୁ ଏଇ ଗାଡିର ଯୋଉ ଫିନିସିଂ ଅଛି, ସେଇଟା ହଉଛି ବ୍ଲାକ୍ ଫିନିଶ। ଆପଣ ଦୂରରୁ ଦେଖନ୍ତୁ, ରୟାଲ ଏନଫିଲ୍ଡର ଯୋଉ ବ୍ୟାଜିଂ ଅଛି ତାର ଟ୍ୟାଙ୍କରେ, ସେଇଟା ବହୁତ ବଢିଆ ଦେଖାଯାଇଥାଏ। ଏବେ ଆମେ ସେକେଣ୍ଡ ମଡେଲକୁ ଯାଉଛେ, ଯୋଉଟାକୁ ଆମେ ସୁପର ଲୋ ବୋଲିକି ନାଁରେ ଜାଣୁଛେ। ୟାର ବ୍ୟାଜିଂ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଏବଂ ବହୁତ ବଢିଆ ଦେଖାଯାଇଥାଏ। ୟାର କୁସନିଂ ଯୋଉ ଅଛି, କୁସନିଂ ବଢିଆ ହେଇଥାଏ। ୟାର ଯୋଉ ବ୍ୟାକ୍ ରେଷ୍ଟ ଅଛି, ସେଇଟା ଆପଣଙ୍କୁ ଫର୍ଷ୍ଟ ମଡେଲରେ ମିଳିବନି, ୟାକୁ ଆପଣ ସେକେଣ୍ଡ ମଡେଲରେ ୟାର ବ୍ୟାକ୍ ରେଷ୍ଟ ମିଳିଥାଏ। ଏବେ ଧୀରେ ଧୀରେ ଯେତେବେଳେ ଆମେ ଦେଖୁଛେ, ୟାର ଯୋଉ କ୍ଲଚ ଗିୟର ଅଛି, କ୍ଲଚ ହ୍ୟାଣ୍ଡେଲଟା ଆପଣଙ୍କୁ କ୍ରୋମ ଫିନିଶ ମିଳିଥାଏ ଏବଂ ଯୋଉ ଫର୍ଷ୍ଟ ମଡେଲରେ ଆପଣଙ୍କୁ ବ୍ଲାକ୍ ଫିନିଶ ମିଳିଥାଏ। ତା ସହିତ ୟାର ଯୋଉ ମଡେଲ୍ସ ଅଛି, ଏସବୁ ମଡେଲ୍ସ ବହୁତ ଭଲ ଏବଂ ବହୁତ ୟୁନିକ୍ ହେଇଥାଏ। ୟାର କ୍ଲଚ ଗିୟର ଦେଖନ୍ତୁ, ବହୁତ କ୍ରୋମ ଫିନିଶ ହେଇଥାଏ। ତା ସହିତ ୟାର ଯୋଉ ଆଗରୁ ଆପଣ ଭ୍ୟୁ ଦେଖିଛନ୍ତି, ଫ୍ରଣ୍ଟ ଭ୍ୟୁ, ଫ୍ରଣ୍ଟ ଭ୍ୟୁର ଯୋଉ ତାର ଆଗ ମଡଗାର୍ଡ ଅଛି, ସେଇଟା ଆପଣଙ୍କୁ ବ୍ଲୁ କଲର ଏବଂ ୟାର ଆପଣଙ୍କୁ ମିଳିଯାଇଥାଏ ବ୍ଲାକ୍ କଲର। ୟାର ଯୋଉ ସାଇଡରେ ଷ୍ଟିଲ୍ ଅଛି, ଷ୍ଟିଲ୍ ଫିନିଶ, ସେଇଟା ଆପଣଙ୍କୁ କ୍ରୋମ କଲରର ମିଳିଯାଇଥାଏ, କିନ୍ତୁ ଫର୍ଷ୍ଟ ମଡେଲରେ ଆପଣଙ୍କୁ ବ୍ଲାକ୍ ଫିନିଶର ମିଳିଥାଏ। ଆପଣ ଦେଖିପାରୁଥିବେ, ସବୁତକ ଫର୍ଷ୍ଟ ମଡେଲର ବ୍ଲାକ୍, କିନ୍ତୁ ସେକେଣ୍ଡ ମଡେଲରେ ଆପଣଙ୍କୁ କ୍ରୋମ ଫିନିଶର ମିଳିଥାଏ। ୟାର ସାଇଡ ଭ୍ୟୁରୁ ଆପଣ ଦେଖିପାରିବେ, ଏ ଇଞ୍ଜିନଟା ବହୁତ ବଢିଆ ହେଇଥାଏ, 350 ସିସିର ମିଳିଥାଏ। ୟାର ବ୍ୟାକରେଷ୍ଟ ଅଛି, ଫର୍ଷ୍ଟ ମଡେଲର ବ୍ୟାକରେଷ୍ଟ ନାହିଁ, ଆପଣ ଦେଖିପାରୁଥିବେ। ତା ସହିତ ଏବେ ପଛକୁ ଆସିକି ଦେଖିବା ଆମେ, ପଛରେ ୟାର ଯୋଉ ଫିନିସିଂ ଅଛି, ସେଇଟା କେତେ ସୁନ୍ଦର ଏବଂ ୟାର ଯୋଉ ଟେଲ୍ ଲାଇଟ୍ ଅଛି, ସେଇଟା ଆପଣଙ୍କୁ LED tail light ମିଳିଥାଏ। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ୟାର ଯୋଉ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ଅଛି, ଏବେ ଅନ୍ କରିକି ଦେଖୁଛେ, ସେମ୍ ଜିନିଷ ଆପଣଙ୍କୁ ଏଥିରେ ସ୍ପିଡୋମିଟର, ଅଡୋମିଟର, ଆପଣଙ୍କୁ ଗିୟର ସିଫ୍ଟିଂ, ଆପଣଙ୍କ ଇଞ୍ଜିନ୍ ଅନ୍ ଅଫ୍ ସବୁ ମିଳିଥାଏ, ABS ର ଲାଇଟ୍ ମିଳିଥାଏ। ତା ସହିତ ଆପଣଙ୍କୁ ଗୋଟେ ନାଭିଗେସନ ପାଇଁକି ଏଇଠି କ୍ଲଷ୍ଟର ମିଳିଥାଏ। ଏବେ ଆମେ ଦେଖିବା ୟାର ଷ୍ଟାର୍ଟ ଓ ଷ୍ଟପ୍ ବଟନ। ଏଇ ଗାଡ଼ିଟାର କିକ୍ ଷ୍ଟାର୍ଟ ନାହିଁ, ତ ଏଇଠି ଯୋଉ ରେଡ୍ କଲର ବଟନ ଅଛି, ସେଇଠୁ ଆପଣ ଷ୍ଟାର୍ଟ କରିଥାନ୍ତି। ତା ସହିତ ଏ ଗାଡ଼ିରେ ଆପଣଙ୍କୁ ବହୁତ ସାରା ନୂଆ ନୂଆ ଫିଚର୍ସ ମିଳିଥାଏ। ଆପଣ ପୁରୁଣା ଥଣ୍ଡରବର୍ଡରେ ଯଦି ଆପଣ କିଛି ଫିଚର୍ସ ଦେଖିବେ, ତାଠୁ ଏ ଗାଡ଼ି ସମ୍ପୂର୍ଣ୍ଣ ଅଲଗା ହୋଇଥାଏ। ଏ ଗାଡ଼ି ଯୋଉ ଫ୍ରଣ୍ଟ ଭ୍ୟୁ ଅଛି, ସେଇଟା ବହୁତ ସୁନ୍ଦର ହେଇଛି ଏବଂ ଦୂରରୁ ଆପଣ ଦେଖିବେ ତ ଗୋଟେ ବାଘ ଚାଲିକି ଆସିଲା ଭଳିଆ ଦେଖାଯିବ। ବହୁତ ଦିଟାକ ଦେଖନ୍ତୁ, ଦୁଇଟାକ ବାଇକ୍। ଗୋଟେ ହଉଛି ଆପଣଙ୍କ ରାଇଟ୍ ସାଇଡରେ ଯୋଉଟା ଅଛି, ସେଇଟା ହଉଛି ଫର୍ଷ୍ଟ ମଡେଲ, ସେକେଣ୍ଡଟା ହଉଛି ସୁପରନୋଭା। ଏଇଟା ହଉଛି ତାର ଟପ୍ ଏଣ୍ଡ। ଟପ୍ ଏଣ୍ଡରେ ଆପଣଙ୍କୁ ଆଗରେ ଗୋଟେ ୱିଣ୍ଡ ଭାଇଜର ମିଳିଥାଏ। ଆଗରେ ଯୋଉ ତାର ଲାଇଟ୍ ଅଛି, ହେଡଲାଇଟ୍, ସେଇଟା ହଉଛି ଆପଣଙ୍କୁ ହାଲୋଜେନ୍ ମିଳିଥାଏ, ତାର ଗୋଟେ DRL ମଧ୍ୟ ରହିଛି। ତା ସହିତ ୟାର ଯୋଉ ସାଇଡ୍ ଭ୍ୟୁ ଅଛି, ଦେଖନ୍ତୁ, ୟାର ସାଇଡ୍ ବ୍ୟାଜିଂ କେତେ ବଢିଆ, କେତେ ୟୁନିକ୍ ରହିଛି। ଏଇଟା କୌଣସି ପ୍ରକାର ପୁରୁଣା ବାଇକ୍ ଭଳିଆ ନଥାଏ। ୟାର ସମ୍ପୂର୍ଣ୍ଣ ଏଇ ବାଇକ୍ଟା ନୂଆ ଏବଂ ୟାର ଯାହା ବି ଛୋଟ ଛୋଟ ଡିଟେଲ୍ସ ଆପଣ ଦେଖୁଛନ୍ତି, ୟାର ଯୋଉ ଡିଜାଇନିଂ ବି ଅଛି, ସେ ଡିଜାଇନିଂ ଗୁଡା ବି ବହୁତ ବଢିଆ ହେଇଥାଏ। ୟାର ଯୋଉ ପଛରେ ଆପଣ ସକବଜର ଦେଖୁଛନ୍ତି, ସକବଜର ହୋଇଥାଏ ଡୁଆଲ ସକବଜର, ତାକୁ ଆପଣ ଆଡଜଷ୍ଟ କରିପାରିଥାନ୍ତି। ଆପଣ ଯେତେବେଳେ ଟପ୍ ଏଣ୍ଡ କିଣିବାକୁ ଇଚ୍ଛା କରୁଛନ୍ତି, ଟପ୍ ଏଣ୍ଡରେ ଆପଣଙ୍କୁ ଦୁଇଟା ଜିନିଷ ମିଳିଯିବ ଆଡିସନାଲ। ସେଇଟା ହେଉଛି ଆପଣଙ୍କର ବ୍ୟାକ୍ ରେଷ୍ଟ ଏବଂ ୱିଣ୍ଡ ଭାଇଜର। ଆପଣ ପଛରୁ ଦେଖନ୍ତୁ, ଏଇ ଗାଡ଼ିଟା ବହୁତ ବଢିଆ ଦେଖାଯାଇଥାଏ। ୟାର ଯୋଉ ଇଣ୍ଡିକେଟର୍ସ ଅଛି, ସେଗୁଡ଼ା LED ମିଳିଥାଏ। ତା ସହିତ ଏଇ ଗାଡ଼ିର ଯୋଉ ଟପ୍ ଏଣ୍ଡର ଯୋଉ ସବୁ ଜିନିଷ ଅଛି, ଯାହା ସବୁ ଡିଜାଇନିଂ ଅଛି, ସବୁ ଜିନିଷ ଆପଣଙ୍କୁ ମୋଷ୍ଟଲି ମିଳିଯିବ କ୍ରୋମ୍ ଫିନିଶ। ଏଇ ଗାଡ଼ିର ଫୁଏଲ ଟ୍ୟାଙ୍କ ହେଉଛି 15 ଲିଟର୍ସ। ଏ ଫୁଏଲ ଟାଇପ୍ ହେଉଛି ପେଟ୍ରୋଲ। ତା ସହିତ ଏ ଗାଡ଼ିର ଯୋଉ ମ୍ୟାକ୍ସିମମ୍ ଟର୍କ ହେଉଛି, ସେଇଟା ହେଉଛି 27 newton meter at the rate 400 RR। ଦର୍ଶକ ବନ୍ଧୁ, ଏହା ସହିତ ଏ ଗାଡ଼ିର ଡିସପ୍ଲେସମେଣ୍ଟ ହେଉଛି 349 CC। ଏ ଗାଡ଼ିର ଯୋଉ ଏମିସନ ଷ୍ଟାଣ୍ଡାର୍ଡ ହେଉଛି, ସେଇଟା ହେଉଛି BS6 model. ତା ସହିତ ଏ ଗାଡ଼ିରେ ଆପଣଙ୍କୁ ଗୋଟିଏ ସିଲିଣ୍ଡର ମିଳିଥାଏ। ଏ ଗାଡ଼ିର ଚାରିଟା ଭାଲ୍ଭ ପର ସିଲିଣ୍ଡର ଅଛି। ଆପଣଙ୍କୁ ଯୋଉ ଇଗ୍ନିସନ ସୁଇଚ୍ ଅଛି, ସେଇଟା ଡିଜିଟାଲ ହେଇଥାଏ ଏବଂ ଆର ଦୁଇଟା ସିଲିଣ୍ଡର ଅଛି, ସେଇଟା ହେଉଛି ସ୍ପାର୍କ ପ୍ଲଗ। ଏ ଗାଡ଼ିର ଯୋଉ କୁଲିଂ ସିଷ୍ଟମ ଅଛି, ସେଇଟା ହେଉଛି ଏୟାର କୁଲ୍ଡ ଅଛି। ଏ ଗାଡ଼ିରେ ଆପଣଙ୍କୁ 5 ସ୍ପିଡ ମାନୁଆଲ ଟ୍ରାନ୍ସମିଶନ ମିଳିବ ଏବଂ ଏ ଗାଡ଼ିର ଯୋଉ ଟ୍ରାନ୍ସମିଶନ ଟାଇପ୍ ଅଛି, ସେଇଟା ହେଉଛି ଚେନ୍ ଡ୍ରାଇଭ୍। ତା ସହିତ ଆପଣଙ୍କୁ ଏ ଗାଡ଼ିର ଯୋଉ କ୍ଲଚ୍ ଅଛି, ସେଇଟା ହେଉଛି ୱେଟ୍ ମଲ୍ଟିପ୍ଲେଟ୍। ତା ସହିତ ଆପଣଙ୍କୁ ଏ ଗାଡ଼ିର ଫୁଏଲ ଇଞ୍ଜେକ୍ସନ ମଧ୍ୟ ମିଳିଥାଏ। ଏହା ସହିତ ଆପଣଙ୍କୁ ଗାଡ଼ିର ଦୁଇ ଚକରେ ଡିସ୍କ ବ୍ରେକ୍ ମିଳିଥାଏ ଏବଂ ଏ ଗାଡ଼ିର ଯୋଉ ଫ୍ରଣ୍ଟ ବ୍ରେକ୍ ସାଇଜ୍ ହେଉଛି, ସେଇଟା ହେଉଛି 300 mm। ତା ସହିତ ଏ ଗାଡ଼ିରେ ଆପଣଙ୍କୁ ଡୁଆଲ ଚ୍ୟାନେଲ ABS ମଧ୍ୟ ମିଳିବ ଏବଂ ଏହା ସହିତ ଆପଣଙ୍କର ଏ ଗାଡ଼ିର ଯୋଉ ରିୟର ବ୍ରେକ୍ ସାଇଜ୍ ହେଉଛି, ସେଇଟା ହେଉଛି 270 mm। ଏ ଗାଡ଼ିର ଯୋଉ କ୍ୟାଲିପର ଟାଇପ୍ ହେଉଛି, ସେଇଟା ହେଉଛି ଫ୍ରଣ୍ଟ ଟୁ ପିଷ୍ଟନ ଏବଂ ରିୟରରେ ଅଛି ସିଙ୍ଗଲ ପିଷ୍ଟନ କ୍ୟାଲିପର। ତା ସହିତ ଏ ଗାଡ଼ିର ଫ୍ରଣ୍ଟ ହ୍ୱିଲ୍ ସାଇଜ୍ ହେଉଛି 19 ଇଞ୍ଚ ଏବଂ ଏହାର ରିୟର ହ୍ୱିଲ୍ ସାଇଜ୍ ହେଉଛି 17 ଇଞ୍ଚ। ତା ସହିତ ଏ ଗାଡ଼ିର ଫ୍ରଣ୍ଟ ଟାୟାର ସାଇଜ୍ ହେଉଛି 100 ପର 19 90 ଏବଂ ରିୟର ଟାୟାର ସାଇଜ୍ ହେଉଛି 140 ପର 70। ଦୁଇଟା ଯାକ ଆପଣଙ୍କୁ ଚକ ତାର ଟ୍ୟୁବଲେସ୍ ମିଳିଥାଏ ଏବଂ ଏହାର ରେଡିଆଲ ଟାୟାର୍ସ ମଧ୍ୟ ରହିଛି। ଏ ଗାଡ଼ିର ଯୋଉ ହ୍ୱିଲ୍ ଟାଇପ୍ ଅଛି, ସେଇଟା ଆଲୟ ଏବଂ ଡାଇମଣ୍ଡ କଟ୍। ତା ସହିତ ଫ୍ରଣ୍ଟ ସକବଜର ଆପଣଙ୍କୁ ଟେଲିସ୍କୋପିକ ମିଳିବ, ସେଇଟା ହେଉଛି 41 mm ମିଳିଥାଏ ଏବଂ ଟ୍ରାଭେଲିଂରେ ଯଦି ଯାଉଛନ୍ତି, ସେଇଟା ବହୁତ ଭଲରେ ଆପଣ ଟ୍ରାଭେଲ କରିଥାନ୍ତି। ଏବଂ ଏ ଗାଡ଼ିର ଯୋଉ ରିୟର ସକବଜର ଅଛି, ସେଇଟା ହେଉଛି ଟ୍ୱିନ୍ ଟ୍ୟୁବ୍ ଇମଲସନ ସକବଜର। ତା ସହିତ ୟାର କର୍ବ ୱେଟ୍ ବିଷୟରେ କମ୍ପାନୀ ଏବେ ଯାଇକି କିଛି କହିନି। ଏ ଗାଡ଼ିର ସିଟ୍ ହାଇଟ୍ ହେଉଛି 765 mm। ଏହା ସହିତ ଏ ଗାଡ଼ିର ଯୋଉ ହ୍ୱିଲ୍ ବେସ୍ ଅଛି, ସେଇଟା ହେଉଛି 1400 mm। ତା ସହିତ ଆପଣଙ୍କୁ ଏ ଗାଡ଼ିର ଯୋଉ ଚେସିସ୍ ଟାଇପ୍ ଅଛି, ସେଇଟା ହେଉଛି twin down tube spine frame ମିଳିଥାଏ। ତା ସହିତ ଆପଣଙ୍କୁ ଏ ଗାଡ଼ିର ପୁରା ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟରରେ ଡିଜିଟାଲ ମିଳିଥାଏ। ତ ଦର୍ଶକ ବନ୍ଧୁ, ଆଜି ଆପଣ ଦେଖିନେଲେ ରୟାଲ ଏନଫିଲ୍ଡ ମେଟିଓର 350 ର ତିନି ପ୍ରକାର ଗାଡ଼ିର ଭେରିଏଣ୍ଟ। ଗୋଟେ ହେଉଛି ଆପଣଙ୍କୁ ମିଳିଯିବ ଷ୍ଟେଲର, ସେଟା ହେଉଛି ଫର୍ଷ୍ଟ ମଡେଲ, ଯୋଉଟା ହେଉଛି ବ୍ଲାକ୍ ଫିନିଶ। ଦ୍ୱିତୀୟରେ ଆପଣଙ୍କୁ ମିଳିଥାଏ ସୁପରନୋଭା, ସେଟା ହେଉଛି ସେକେଣ୍ଡ ମଡେଲ। ସେକେଣ୍ଡ ମଡେଲରେ ଆପଣଙ୍କୁ ଗୋଟେ ଆଡିସନ ମିଳିଥାଏ, ସେଇଟା ହେଉଛି ଆପଣଙ୍କର ବ୍ୟାକ୍ରେଷ୍ଟ, ଯୋଉଟା ଆପଣଙ୍କୁ ଫର୍ଷ୍ଟ ମଡେଲରେ ନା ବ୍ୟାକ୍ରେଷ୍ଟ ନା ୱିଣ୍ଡ ଭାଇଜର ମିଳିବ। ଥର୍ଡ ଏବଂ ଟପ୍ ଏଣ୍ଡ ଗାଡ଼ିଟାକୁ କୁହାଯାଉଛି ଫାୟାର ବଲ୍, ସେଇଟା ଆପଣଙ୍କର ଦୁଇଟା ଜିନିଷ ଆଡିସନାଲ ମିଳିଥାଏ, ଯୋଉଟା ହଉଛି ଗୋଟେ ଆପଣଙ୍କୁ ୱିଣ୍ଡ ଭାଇଜର ସହିତ ଆପଣଙ୍କୁ ବ୍ୟାକ୍ ରେଷ୍ଟ। ତ ଆପଣ ଯଦି କେବେ ଟୁରିଂରେ ଯାଆନ୍ତି, ତ ଆପଣଙ୍କୁ ସୁବିଧା ହୋଇଥାଏ। ତ ଦର୍ଶକ ବନ୍ଧୁ, ଆପଣ ଯଦି ଏଇ ଗାଡ଼ି କିଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଗାଡ଼ି କିଣନ୍ତୁ। ଏଇ ଗାଡ଼ିଟା ବ୍ରାଣ୍ଡ ନ୍ୟୁ, ଆପଣ ଏଇ ଗାଡ଼ିରେ ସବୁ ଜିନିଷ ନୂଆ ନୂଆ ପାଇଥାନ୍ତି। ଆଜିର ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖା ହବ। Till then, bye.